ଜୁହାର। ତ କେନ୍ତା ଅଛ ଭାଇମାନେ? ଆଶା କରୁଛେ ସମସ୍ତେ ଭଲ ହେଇଥିବ ୟାର। ଇହାଦେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ, ଖାଲି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁହେଁ, ପୁରା ଓଡ଼ିଶାରେ କଣ୍ଟ୍ରୋଭର୍ସି ଚାଲିଛି। କିନ୍ତୁ କହିମି ମୁଇଁ, ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଏନ୍ତା ଗୋଟେ ମାହୋଲ ବନି ସାରିଛି, ବହୁତ ମୁସ୍କିଲ ଏ। ମୋତେ ନାଇଁ ଲାଗ୍ବା ଏନ୍ତା ମାହୋଲ ଅଲଗା ଆଗେ କେବେ ବନିଥିଲା। ମୋତେ ବିଲକୁଲ ବି ନାଇଁ ଲାଗ୍ବା କି ଏନ୍ତା ମାହୋଲଟି କେବେ ବନିଥିଲା। ଆଉ ଇଟା ମୋତେ ଯାହା ଲାଗୁଛି, ଆମର ଇ ଗୋଟେ ଇଣ୍ଡଷ୍ଟ୍ରିର ଯେ ନାଇଁ କହେସନ୍ କେ କି ବାଘ ଗୋଟେ ବହୁତ ବଡ଼ ଜମ୍ପ ମାରବାର୍ ଲାଗି ହେଲେ ତାହାକେ କିଛି କଦମ ପଛକେ ଘୁଚବା ଲାଗି ପଡ଼୍ସି। ଇ ସେ କଦମଟା ପଛକେ ଟିକେ ଟିକେ ଯାଉଛି, କିନ୍ତୁ ଜମ୍ପଟା ବହୁତ ବଡ଼ ଜମ୍ପଟେ ମରା ହେବା, ମୁଇଁ ଯାହା ବିଚାର କରିପାରୁଛେ। ତୁମେ ନିହାତି ଭାବରେ ଜାଣିଥିବ, ମଣ୍ଟୁ ଛୁରିଆ କିଛି ଟାଇମ୍ ଆଗରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍। ଆଉ ପୋଷ୍ଟ କାହିଁଥି ଲାଗି କରିଛନ୍, ଯେହେତୁ ମୁଇଁ ବାକି ଲୋକର କଥା ତ ଜାଣେ, ବହୁତ ଲୋକ ହେଇଛନ୍, କିନ୍ତୁ ମୁଇଁ ଖାସ କରି କହିମି ଯୋଗେଶ ଜୋଜୋ ଭାଇ, ଯିଏକି ଆମର ଇନର୍ ମାନେ କମେଡ଼ି କିଙ୍ଗ କହେସୁଁ ଆମେ ଯାହାକେ। ଯୋଗେଶ ଜୋଜୋ ଭାଇ କହିଥିଲେ କି ମଣ୍ଟୁ ଛୁରିଆ, ତମେ କାଁ ହେଲା ଯେ ଚୁପ୍ ଅଛ, ଏ ବିଷୟରେ ନିହାତି କିଛି କଥା କହିବା ଲାଗି ପଡ଼ବା। ମୋର ଗଡ଼ି ଟିଁ କରୁଛି। ତ ମଣ୍ଟୁ ଛୁରିଆ ଆସିକରି ଇହାଦେ ନିଜର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ରଖିଛନ୍ କି ସେମାନେ ଏଇ ଜିନିଷକେ, ଏଇ ଯେନ୍ କଣ୍ଟ୍ରୋଭର୍ସି ଚଲିଛି, ଏଟାକେ ସେମାନେ କେନ୍ ନଜରିଆତେ ଦେଖସନ୍। ଆଉ ମୁଇଁ ଆଉ ଗୋଟେ ଜିନିଷଟେ ଦେଖିନି ତାଙ୍କର ଭିଡ଼ିଓରେ କି ମଣ୍ଟୁ ଛୁରିଆ ଭାଇକେ ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ଦେଖୁଛେ ଏନ୍ତା କି ତାଙ୍କୁ କମେଣ୍ଟ ବକ୍ସକେ ଅଫ୍ କରବାର୍ ଲାଗି ପଡ଼ିଛି। ଦେଖିପାରୁଥିବ, ସ୍କ୍ରିନସଟ୍ ଲଗେଇ ଦେଇଛି ଏନ ଭାଇ, କାହିଁଥିର୍ ଲାଗି ଅଫ୍ କରବାର୍ ଲାଗି ପଡ଼ିଛି। ମୋତେ ଯାହା ଲାଗୁଛି, ମଣ୍ଟୁ ଛୁରିଆ ଏ ଜିନିଷକେ ଡରୁଛନ୍। ଡରୁଛନ୍ ବୋଲେ ମୁଇଁ ଏଇଟା କହିମି, ଡରନ୍ତୁ ନାହିଁ। ଦେଖ ଭାଇ, ପହଲା କଥା ତ ମୁଇଁ କହୁଛେ କି ମୋର ଯଦି ହୁଏତ କିଛି ଭୁଲ ହଉଛେ ବୋଲେ ନିହାତି ଭାବରେ ମୋତେ ମାଫ କରବ ୟାର, ଛୋଟ ଭାଇ ହିସାବେ। ମାନେ ମୁଇଁ ବି ଚେଷ୍ଟା କରୁଛେ ୟୁଟ୍ୟୁବରେ ଆଗକେ, ମାନେ ୟୁଟ୍ୟୁବରେ ଆସିକରି ଆମର ଏଇ ଯେନ୍ ସମ୍ବଲପୁରୀରେ ଯାହା ବି ବିତୁଛି, ଏସବୁ ଜିନିଷ ମାନକେ ମାନେ ଗୋଟେ ନ୍ୟୁଜ୍ ହିସାବରେ ରିପ୍ରେଜେଣ୍ଟ କରବା ଲାଗି। ତ ନୂଆ ନୂଆ କରୁଛେ, ହୁଏତ ମୋର ଭୁଲ ହେଇପାରେ, ତ ସମର୍ଥନ କରବ ଟିକେ। ମଣ୍ଟୁ ଛୁରିଆ ଭାଇ ଯେନ୍ ମାନେ କମେଣ୍ଟ ମାନକେ ଅଫ୍ କରିଛନ୍, ସେଟା ମୋତେ ଯାହା ଲାଗୁଛି, ମୋର୍ ହିସାବରେ ମୁଁ କହୁଛେ କି ମଣ୍ଟୁ ଛୁରିଆ ଟିକେ ଡରୁଛନ୍। କାହିଁଥି ଲାଗି କି ଆମର ଯେନ୍ ଦର୍ଶକମାନେ ଇହାଦେ ଯେନ୍ କଣ୍ଟ୍ରୋଭର୍ସିରେ ସବୁବେଳେ ଭାବୁଛନ୍ ଜୟ କୋଶଲ, ଜୟ ଜୟ କୋଶଲ କରି କରି ଯେନ୍ ଦୁଇ ଭାଗ କରବାର କଥା ଯେନ୍ ପଡ଼ିଛି, ଆଉ ସମସ୍ତେ ଚାହୁଁଛନ୍ କୋଶଲ ଷ୍ଟେଟ୍ ଗୋଟେ ସେପାରେଟ୍ ହେଇଯାଉ ବୋଲିକରି। ତ ଇ ଜିନିଷ ଉପରେ ଯେନ୍ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ରଖିଛନ୍, ଏଥିରେ ମଣ୍ଟୁ ଛୁରିଆ ନିହାତି ଭାବରେ ଏଇଟା ଭାବୁଛନ୍ କି ଯେହେତୁ କି କାଣା କରିଛନ୍, ସେ ଯୋଗେଶ ଜୋଜୋ ଟିକେ ଅପୋଜ କଲା ଏନ୍ତା କଥା କହିଛନ୍। କାଣା କି ମୁଇଁ ଜଷ୍ଟ ସମ୍ବଲପୁରୀ କଳାକାର ନାଇଁ, ସେ ମୁଇଁ ଗୋଟେ ଓଡ଼ିଶାର ବି କଳାକାର। ତ କଳାକାରର ହେନ୍ତା କିଛି ସୀମାରେଖା ନାଇଥାଏ। ତ ଆମକୁ ନେହେଲା ବ୍ୟକ୍ତିଟି ଯିଏକି ଯାହାର କି କିଛି ଭ୍ୟାଲୁ ହିଁ ନାଇଁନ, ହେନ୍ତା ଭଳିଆ କଥା ହେ, ଯାହାର କି କିଛି ଭ୍ୟାଲ୍ୟୁ ନାଇଁନ, ଆଉ ସେ ଯଦି କିଛି କଥାଟେ କହିଦେଉଛି ବୋଲେ ତାର ଉପରେ ଏତ୍କି ରିଆକ୍ଟ କରବାଟା ଠିକ୍ ନାଇଁ ସେ, କିନ୍ତୁ ଏତେ ରିଆକ୍ଟ କରାଯାଉଛି ଇ ଉପରେ କହିଛନ୍। ଯେହେତୁ ଯୋଗେଶ ଜୋଜୋ ବହୁତ କିଛି କଥା ସେ ପୋଷ୍ଟକେ ନେଇକରି କହିଛନ୍, ଆଉ ଯୋଗେଶ ଜୋଜୋ ଭାଇ କିଛି ଖରାପ କାମ ନାଇଁ କରବା ଭାଇ, ଯୋଗେଶ ଜୋଜୋ ବି ବହୁତ ବଢ଼ିଆ କାମ କରିଛନ୍, ଆଉ ହେନ୍ତା ପୋଷ୍ଟକେ ହେନ୍ତା ବିରୋଧ କରବାର ବି କଥା ହେ। କାଏଁଥି ଲାଗି କି ପରେ ଆଉ ଜଣେ ଲୋକ ଭାବବା, 10 ଥର ଭାବବା ଯେ ଏନ୍ତା ଜିନିଷଟେ ହେଇଛି ବୋଲିକରି। ଆଉ ଇହାଦେ ମଣ୍ଟୁ ଛୁରିଆ ବି ଯେନ୍ କଥା କହିଲେ କିଛି ଗଲତ କଥା ନାଇଁ କହିବା। ତ ମୁଇଁ ମଣ୍ଟୁ ଭାଇକେ ଖାସ କରି କହେମି ନିହାତି ଭାବରେ, ଆଉ ଦର୍ଶକମାନକେ ଖାସ କରି କହେମି କି ମଣ୍ଟୁ ଭାଇକି କମେଣ୍ଟ ଅଫ୍ କରବାର ନାଇଁ ଥାଇ। କାଣା କାଣା ପଏଣ୍ଟ ଅଫ୍ ଭ୍ୟୁ ମାନେ ସେ ଦର୍ଶକମାନେ ବି ରଖୁଛନ୍, ସେଟା ବି ନିହାତି ମଣ୍ଟୁ ଭାଇକେ ଦେଖବାର ଥିଲା। ଯେନ୍ତାକି ତାଙ୍କର ଭିଡ଼ିଓ ଦେଖିଲା ପରେ ମୁଁ ନିହାତି ଭାବରେ ଜାଣି ମଣ୍ଟୁ ଭାଇକେ ବି ସପୋର୍ଟ କରୁଛେ, ମୁଇଁ ଯୋଗେଶ ଜୋଜୋ ଭାଇକେ ବି ସପୋର୍ଟ କରୁଛେ। ଆଉ ଦୁଇ ଜଣ ବିରୋଧ ନାଇଁ ହେବା, ଏଇଟା ଆମର ପଶ୍ଚିମ ଓଡ଼ିଶାର କଳାକାରମାନେ ଏମାନେ ମିଶିକରି ହିଁ ଅଛନ୍। କିନ୍ତୁ ଏତ୍କି କହେମି ଯେ ଗୋଟେ ପ୍ରକାର ଅପୋଜ କଲାକରି ହେଲା ଏନ୍ତା ଟିକେ କଥାଟା ହେଇଛି। ତ ବେଶୀ କିଛି ଭାବବାର୍ ନାଇଁ ନଇନ, ଜଷ୍ଟ ଇଟା କହେମି କି ମିଶିକରି ରୁହ। ଏଇଟା ଗୋଟେ ମାନେ ଗୋଟେ ବାଘ ଛୁଆଟେ ଯେନ୍ତାକି ବାଘଟେ ଯେନ୍ତା ପଛ ଆଡ଼କେ ଟିକେ ଦୁଇ କଦମ ପଛକେ ଯାଏସି ଆଉ ତାପରେ ଗୋଟେ ଲଙ୍ଗ ଜମ୍ପଟେ ମାରସି, ସେ ଭଳିଆ ଏ ଦୁଇ ଚାରି କଦମ ପଛକେ ଘୁଚିଛ, ପଛକେ ଘୁଚୁଛ, ଏଇଟା ଘୁଚିବା ନାଇଁ ତାହେଲେ ପହଲା ପଛକେ ଘୁଚୁଛ। ମୁଇଁ ଆଶା କରୁଛେ ଲଙ୍ଗ ଜମ୍ପଟେ ବହୁତ ବଡ଼ଟା ମରାଯିବା ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବହୁତ ଆଗକେ ଯିବା। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।